ବାପା ମା ହେଲା ମିଡ଼ିଆ ମିଟୁ ମିଥୁନର। ଆଉ ଏତିକି କହିବି, ଆଜି କୁମାର ପୂର୍ଣ୍ଣିମାରେ ଆପଣଙ୍କ ଜରିଆରେ, ସବୁ ଚ୍ୟାନେଲ ଜରିଆରେ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ବହୁତ ବହୁତ କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଏବଂ ଏତିକି କହିବି ଯେ ମୁଁ ଆଜି ଏବେ ଗାଡ଼ିରେ ଆଉଥିଲି, ଗୋଟେ କଥା ମନେ ପଡ଼ିଲା ଯେ ଆମେ 5 ଟଙ୍କାରେ ଫସିକି ଅଛେ। 5 ଟଙ୍କାର ଭାତ ଖାଉଥିଲେ ହେଲା, 500 ଟଙ୍କା ଇଲେକ୍ସନ ବେଳେ ନେଇକି ମଦ ପିଇଛେ, 5000 ଟଙ୍କା କାଳିଆ ଯୋଜନା ପାଇଛେ। ତ ଯେଉଁ ଖେଳ ସେଇଟା ହେଇଥିଲା, ଏବେ 50,000 ଭଉଣୀମାନଙ୍କୁ ଦେଖେଇକି ଆଜି ଗଭର୍ଣ୍ଣମେଣ୍ଟ ପଳେଇ ଆସିଛି କେଉଁଟାର ନା ବିଜେପିର। ତେଣୁକରି ଆମେ ଯେଉଁଦିନ ଯାଇ 4 କୋଟି 50 ଲକ୍ଷ ଲୋକ ଟଙ୍କା ନେଇକି ଭୋଟ ଦେଉଥିବା, ସେଇଦିନ ଯାଇ ଆମେ ସମସ୍ୟାର ସମାଧାନ ହେଇପାରିବନି। ଓଡ଼ିଶାବାସୀ, ଆପଣଙ୍କ ଘରେ ସେଇ 50,000ରେ କିଛି ହେବନି। ସିଏ ସେଇ 50,000 ଡିକ୍ଲେୟାର କରି 5,000 ଦେଉଛନ୍ତି। ମୁଁ ଏତିକି କହିବି ଯେ ଆମେ ଯେଉଁଦିନ ସଚେତନ ହେଇଯିବା, ଆମ ପଇସାରେ ବିଧାୟକକୁ ଖାଇବାକୁ ଦେଇ ଭୋଟ କରିବା,